ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ ନିବେଦନ କରୁଅଛି ଅଧମ। ଭଗବାନ କେଉଁଠି ଅଛନ୍ତି? ରାଗି ଯାଇଥିବା ହିରଣ୍ୟକଶିପୁ ପଚାରୁଛି ସମସ୍ତଙ୍କୁ, ଭଗବାନଟା କିଏ, ତା ପରିଚୟ କ'ଣ, ସେ ରହେ କେଉଁଠି? ତାକୁ ଛାଡ଼ିବି ନାହିଁ, ମୋ ଭାଇକି ସେ ମାରିଛି, ଭାତୃହନ୍ତାର ପ୍ରତିଶୋଧ ନେବି। ସନ୍ନ୍ୟାସୀ କହୁଛନ୍ତି, ମାରିପାରିବୁନୁ ବେଟା, ମାରିପାରିବୁନୁ ବେଟା, ମାରିପାରିବୁନୁ ବେଟା। କାହିଁ ମାରିପାରିବେ ନାହିଁ? ନା, ଯିଏ ସମସ୍ତଙ୍କୁ ଦେଖିପାରନ୍ତି ମାତ୍ର କେହି ତାଙ୍କୁ ଦେଖିପାରନ୍ତି ନାହିଁ, ଯିଏ ସମସ୍ତଙ୍କୁ ଶୁଣିପାରନ୍ତି ମାତ୍ର ତାଙ୍କୁ କେହି ଶୁଣିପାରନ୍ତି ନାହିଁ, ଯିଏ ସମସ୍ତଙ୍କ ପାଇଁ ସବୁ କଥା କରିପାରନ୍ତି ମାତ୍ର ତାଙ୍କ ପାଇଁ କେହି କିଛି କରିପାରନ୍ତି ନାହିଁ, ସେଇ ହେଉଛନ୍ତି ଭଗବାନ। ସବେତି ବେଦ୍ୟମ ନ ତସ୍ୟାସ୍ତି ବେତା। ତୁ ତାକୁ କ'ଣ ମାରିବୁ? ସେ ଏଇଠି ଥାଏ ପୁଣି ଏଇଠି ନଥାଏ, ସେ ସ୍ଥୂଳ ଥାଏ ପୁଣି ସୂକ୍ଷ୍ମ ହେଇକିରି ଥାଏ, ସେ ସବିକଳ୍ପ ସେ ପୁଣି ନିର୍ବିକଳ୍ପ, ସେ ନିରାଧାର ପୁଣି ସେ ଆଧାର, ସେ ପୁଣି ନିରାକାର ପୁଣି ସେ ସାକାର। ତାକୁ ମାରିବୁ କେମିତି ତୁ? ନା କେଉଁଠି ସେ ଅଛି, କିପରି ସେ ଅଛି, ତାକୁ ମୁଁ ଦେଖିବାକୁ ଚାହେଁ। ନା କ୍ଷୀର ଭିତରେ ଘୃତ ଯେମିତି ଲୁଚିକିରି ଥାଏ, ଏ ସଂସାର ଭିତରେ ଭଗବାନ ସେମିତି ଲୁଚିକିରି ଅଛି। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏଇ କଥାଟି ଉପସ୍ଥାପନ କରିବା ପୂର୍ବରୁ ଗୋଟିଏ ସୁନ୍ଦର ଆଖ୍ୟାୟିକା ଆପଣଙ୍କ ଆଗରୁ ଉପସ୍ଥାପନ କରୁଛି। ଦିନେ ମୋଗଲ ବାଦଶାହ ଆକବରଙ୍କ ଦରବାରରେ ଗୋଟିଏ ଫକୀର ପହଞ୍ଚିଲେ। ଆକବର ଦେଖି ତାଙ୍କୁ ପ୍ରଣାମ କଲେ, କହିଲେ ଆପଣ କେଉଁଠୁ ଆସିଲେ? ନା ଭଗବାନଙ୍କ ପାଖରୁ ଆସିଲି। ନା ଭଗବାନ କ'ଣ କରନ୍ତି? ବାବାଜୀ ନୀରବ ରହିଲେ, ଚୁପ୍ ରହିଲେ। ଆକବର ପଚାରିଲେ, ଆଜ୍ଞା ଭଗବାନ କ'ଣ କରନ୍ତି? ବାବାଜୀ ପୁନର୍ବାର ଚୁପ୍ ରହିଲେ। ଆକବର ପଚାରିଲେ, ଚୁପ୍ ରହୁଛନ୍ତି, ଉତ୍ତର କାହିଁ ଦଉନାହାନ୍ତି? ନା ହେ ଆକବର, ତୁ ଶୁଣିଲା ବାଲା ମୁଁ କହିଲା ବାଲା, ଶୁଣିଲା ବାଲା ତଳେ ଠିଆ ହୁଏ, କହିଲା ବାଲା ଉପରେ ବସେ। ତୁ ସମ୍ରାଟ ହେଇକିରି ସିଂହାସନ ଉପରେ ବସି ମୋତେ ପ୍ରଶ୍ନ ପଚାରୁଛୁ, ମୁଁ ଉତ୍ତର କହିପାରିବି ନାହିଁ, କାରଣ ସମସ୍ତଙ୍କର ମର୍ଯ୍ୟାଦା ସମସ୍ତେ ରକ୍ଷା କରିବା ଦରକାର। ଉପରୁ ତଳକୁ ଓହ୍ଲା, ତାପରେ ମୁଁ କହିବି। ଆକବର ଚାହିଁଲେ ବୀରବଲଙ୍କ ଆଡ଼ିକି। ବୀରବଲ ଓହ୍ଲେଇଲେ ଚଳିବ? ନା ଜହାପନା, ନ ଓହ୍ଲେଇଲେ ସେ ତ କହିବେ ନାହିଁ, ତେଣୁ ଓହ୍ଲେଇ ପଡ଼ନ୍ତୁ। ଓହ୍ଲେଇ ପଡ଼ିଲା ପରେ ପୁନର୍ବାର ପ୍ରଶ୍ନ ପଚାରିଲେ, କହିଲେ ଭଗବାନ କ'ଣ କରନ୍ତି, ଭଗବାନ କେଉଁଠି ଥାଆନ୍ତି? ଇଏ ବାବାଜୀ ପୁନର୍ବାର ନୀରବ ରହିଲେ। ଆକବର ପଚାରିଲେ, ଆପଣ ନୀରବ ରହୁଛନ୍ତି ଯେ? ନା ଆପଣ ସିନା ସିଂହାସନରୁ ତଳକୁ ଓହ୍ଲେଇ ପଡ଼ିଲେ, କିନ୍ତୁ ମଥା ଉପରେ ଆପଣଙ୍କର ମୁକୁଟଟି ଅଛି। ପ୍ରଶ୍ନ ପଚାରିବା ବାଲାର ଗୋଟିଏ ତରିକା ଥାଏ, ଗୋଟେ ମର୍ଯ୍ୟାଦା ଥାଏ, ସେ ତାର ଗୋଟିଏ ଉପାୟ ଅବଲମ୍ବନ କରିଥାଏ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଆପଣ ଏମିତି ପଚାରିଲେ ମୁଁ କହିବି ନାହିଁ, ମକୁଟଟି ତଳକୁ ଥୋଇ ଦିଅନ୍ତୁ। ତଳେ ଥୋଇଦେଲେ ମକୁଟଟି। ପୁନର୍ବାର ପ୍ରଶ୍ନ ପଚାରିଲେ, ଆକବର ପଚାରିଲେ, ବାବାଜୀ ମହାରାଜ କୁହନ୍ତୁ, ଫକୀରଜୀ ମହାରାଜ କୁହନ୍ତୁ, ଭଗବାନ କ'ଣ କରନ୍ତି, ଭଗବାନ କେଉଁଠି ଅଛନ୍ତି? ବାବାଜୀ ଥିଲେ ଥିଲେ ଦେଖିଲେ ଯେମିତି ଆକବର ଉପରୁ ତଳକୁ ଓହ୍ଲେଇ ପଡ଼ିଲେଣି, ସାଙ୍ଗେ ସାଙ୍ଗେ ଗଲେ ସେ ସିଂହାସନରେ ବସି ପଡ଼ିଲେ। ଆକବର କହିଲେ, ବୀରବଲ ଇଏ କ'ଣ କଲେ? ନା ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, କ'ଣ ସେ କରୁଛନ୍ତି ଆମେ ଦେଖିବା। ବାବାଜୀ ତାପରେ ମୁକୁଟଟି ମାଗିଲେ, ମୁକୁଟଟି ପିନ୍ଧି ପକେଇଲେ। ସମ୍ରାଟ ତଳେ ଠିଆ ହେଲେ, ବାବାଜୀ ସମ୍ରାଟ ହେଇଗଲେ। ଆକବର ପ୍ରଶ୍ନ ପଚାରୁଛନ୍ତି, ଭଗବାନ କ'ଣ କରନ୍ତି? ନା ଭଗବାନ ଏଇଆ କରନ୍ତି। ନା କ'ଣ କରନ୍ତି? ନା ତଳବାଲାକୁ ଉପରକୁ ନେଇ ଆସନ୍ତି, ଉପରବାଲାକୁ ତଳକୁ ନେଇ ଆସନ୍ତି। ମୁଁ ହେଲେ ତଳେ ଠିଆ ହେଇଥିଲି, ତୁମେ ଉପରେ ଥିଲ। ତମେ ପ୍ରଶ୍ନ ପଚାରିଲେ ତଳକୁ ପଳେଇ ଆସିଲ ଉତ୍ତର ପାଇବା ପାଇଁ, ମୁଁ ଉତ୍ତର ଦେବା ପାଇଁ ଉପରେ ବସି ପଡ଼ିଲି। ଭଗବାନ ଅମୀରକୁ ଫକୀର, ଫକୀରକୁ ଅମୀର କରନ୍ତି, ତଳବାଲାକୁ ଉପର, ଉପରବାଲାକୁ ତଳ କରନ୍ତି। ଆକବରଙ୍କ ମନକୁ ପାଇଲା। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କହିଲେ ଭଗବାନ କେଉଁଠି ଅଛନ୍ତି? ନା ମୋତେ ଗରମ କ୍ଷୀର ଆଣିଦିଅ। ଗରମ କ୍ଷୀର ଅଣାଗଲା। ଗରମ କ୍ଷୀର ପିଇବେ କ'ଣ ସନ୍ନ୍ୟାସୀ ମହାରାଜ? ତା ଭିତରେ କେବଳ ବୁଢ଼ା ଆଙ୍ଗୁଠି ଏମିତି ଧରି ବୁଲେଇଲେ, ଏମିତି ବୁଲଉଛନ୍ତି ବୁଲଉଛନ୍ତି ବୁଲଉଛନ୍ତି, ଆଙ୍ଗୁଠି ବୁଲଉଛନ୍ତି ତା ଭିତରେ, କିନ୍ତୁ ପାଉନାହାନ୍ତି। ଆକବର ଦେଖିଲେ, ଆଜ୍ଞା ଆପଣ ପିଇବା ପାଇଁ କ୍ଷୀର ଅଣାଗଲା, ଆପଣ ଆଙ୍ଗୁଠି ତା ଦେହରେ ଅଙ୍ଗୁଠି କ'ଣ ବୁଲେଇ ଏମିତି ଚାଳନା କରୁଅଛନ୍ତି, କାରଣ କ'ଣ? ନା ୟା ଭିତରେ ଘିଅ କେଉଁଠି ଅଛି ମୁଁ ଖୋଜୁଛି। ନା ମହାରାଜ, ୟାକୁ କିଛି ଦିନ ରଖିବେ, ତାକୁ ମହି କରିବେ, ତା ଦେହରୁ ଦହି ବାହାର କରିବେ, ଦହି ଭିତରୁ ତାକୁ ମନ୍ଥନ କରିବେ, ମନ୍ଥନ କରିସାରିଲା ପରେ ପୁନର୍ବାର ତାକୁ ସୁସଂସ୍କାର କରିସାରିଲା ପରେ ତା ଦେହରୁ ଘୃତ ବାହାରିବ। ଏମିତି ହଠାତ୍ ବାହାରିବ ନାହିଁ। ଏହା ସତ୍ୟ ଯେ କ୍ଷୀର ଭିତରେ ଲୁଚିକିରି ଅଛି ଘିଅ, କିନ୍ତୁ ତାକୁ ମନ୍ଥନ ନ କଲେ, ତାକୁ ମାନେ ସଂଘର୍ଷ ନ କଲେ, ଘଷାଘଷି ନ କଲେ ତା ଭିତରୁ ଆପଣ ପାଇବେ ନାହିଁ, ଘୃତ ପାଇବେ ନାହିଁ। ସନ୍ନ୍ୟାସୀ ମହାରାଜ କହିଲେ, ହେ ଆକବର, ଇଏ ସଂସାର ହେଉଛି ଯଦି କ୍ଷୀର, ୟା ଭିତରେ ଭଗବାନ ହେଉଛନ୍ତି ଘିଅ। ଇଏ ସଂସାର ଭିତରେ ଲୁଚିକିରି ଅଛନ୍ତି ଭଗବାନ। ତୁ ମନମନ୍ଥନ ନ କଲେ, ତପମନ୍ଥନ ନ କଲେ, ମନ୍ତ୍ରମନ୍ଥନ ନ କଲେ ଇଏ ଭଗବାନଙ୍କୁ ପାଇବୁ ନାହୁଁ, ପାଇବୁ ନାହୁଁ, ପାଇବୁ ନାହୁଁ। ଆକବର କହିଲେ, ମୁଁ ପାଇଗଲି ଆଜ୍ଞା, ମୁଁ କ'ଣ କରିବି ପାଇଗଲି। ଇଏ ସଂସାର ହେଉଛି ମନ୍ଥନର ସଂସାର, ଇଏ ଶରୀର ହେଉଛି ମନ୍ଥନର ଶରୀର, ଇଏ ପୁରାଣ ହେଉଛି ମନ୍ଥନର ପୁରାଣ। ଆପଣ ଯୋଉ ପୁରାଣ ଦେଖିବେ ପ୍ରତି ପୁରାଣରେ ମନ୍ଥନ। ରାମାୟଣ ମନ୍ଥନ, ଯୁଦ୍ଧ ସଂଘର୍ଷ।
ମହାଭାରତ ମନ୍ଥନ, ଯୁଦ୍ଧ, ସଂଘର୍ଷ। ଯେତେ ପୁରାଣ ଦେଖିବ, ଅଷ୍ଟାଦଶ ପୁରାଣ, ପ୍ରାୟ ପ୍ରତି ପୁରାଣରେ ସଂଘର୍ଷ, ମନ୍ଥନ, ମନ୍ଥନ, ମନ୍ଥନ। ମନକୁ ମନ୍ଥନ କରିବା, ମନ୍ତ୍ର ଦ୍ୱାରା ମନ୍ଥିତ କରିବା, ଜପ ଦ୍ୱାରା ମନ୍ଥନ କରିବା, ତାହେଲେ ଭଗବାନ ଙ୍କୁ ପାଇବା।